ଜୟ ସୀତାରାମ ପିଲାମାନେ। ଆଜି ଆମେ ସପ୍ତମ ଶ୍ରେଣୀର ବୈଦିକ ଗଣିତ 1 ନମ୍ବରଟା କରିଥିଲେ ଆମେ ଉର୍ଦ୍ଧ୍ୱ ତିର୍ଯ୍ୟକ ପ୍ରଣାଳୀରେ ଗୁଣନ। ଆଜି ଆମେ କରିବା 2 ନମ୍ବର, 2 ନମ୍ବର, 3 ନମ୍ବର ଦୁଇଟା କରିବା ଆଜି। 2 ନମ୍ବରଟା ପ୍ରଥମ କରିବା, ବୈଦିକ ପ୍ରଣାଳୀରେ ଗୁଣନ କର। ଚାରିଟିକା ଗୁଣନ ଦେଇଛି। ପିଲାମାନେ, ଭଲ କି ବୁଝ, ତାପରେ କରିବ। ଯଦି ନ ବୁଝିପାରୁଛ କିଏ, ମୋର ଫୋନ୍ ନମ୍ବର ଅଛି, ତାହେଲେ ଫୋନ୍ କରି ବୁଝ। 2 ନମ୍ବର, ବୈଦିକ ପ୍ରଣାଳୀରେ ଗୁଣଫଳ ନିର୍ଣ୍ଣୟ କର। ଆମେ କ କରିବା। 2 ନମ୍ବର କଟା କଲେ କେତେ ନା 11 ଗୁଣନ 12 ଗୁଣନ 13 ଗୁଣନ 14। ଏକାଥରେ ଚାରିଟା ସଂଖ୍ୟାକୁ ଏକାଥରେ ଗୁଣିବା। କେମିତି ଏକାଥରେ ଗୁଣିବା ଦେଖିବା। ତାକୁ କ'ଣ ଲେଖିବା ଆଗ ନା 11, ତଳୁ ତଳୁ ଲେଖିବା 12, 13, 14। ଆକୁ କେମିତି ସୁବିଧାରେ ଲେଖିବା ନା ଇଏ ପାଖ ଏ ଚାରିଟା ଅଙ୍କର, ଚାରିଟା ସଂଖ୍ୟାର ପାଖ ଆଧାର ଦେଖିବା। ପାଖ ଆଧାର କିଏ ହବ ନା 10। ଲେଖିଦେବା ଏଠି ଆଧାର। ଦେଖିବା 11ଟା 10 ଠାରୁ କେତେ ଅଧିକା ଅଛି। 11ଟା 10 ଠାରୁ କେତେ ଅଧିକା ନା 1 ଅଧିକା। ତାହେଲେ ବିଚଳନ ହେଲା ଏଠି 1। 12ଟା କେତେ ଅଧିକା ଅଛି ନା 2 ଅଧିକା ଅଛି। ବିଚଳନ ହେଲା କେତେ ନା 2। ଆକୁ କୁହାଯାଏ ବିଚଳନ। ଲେଖିଦେବା ବିଚଳନ। ବିଚଳନ କେତେ ନା ବିଚଳନ ଇଏ ହେଲା 1, ଏଇଟା ହେଲା 2, ଏଇଟା ହେଲା କେତେ 13, 3, 4। ଚାରିଟା ସଂଖ୍ୟା ଯେତେବେଳେ ଅଛି, ସୋପାନ ହବ ଚାରିଟା। ତାହେଲେ ଚାରିଟା ସୋପାନ କରିବା। ପ୍ରଥମ ସୋପାନ ପ୍ରଥମ କରିବା। ଏକମ ସୋପାନ ସମାନ କେତେ ହେଲା? ଏଇ ଚାରୋଟି ଅଙ୍କକୁ ଗୁଣିଦେବା। ଚାରୋଟି ବିଚଳନ ଯୋଉ, ତାକୁ ଚାରିଟା ଏକକୁ ଗୁଣିଦେଲେ ଆମେ ପ୍ରଥମ ସୋପାନ ପାଇଗଲେ। କେତେ ନା 1 ଗୁଣନ 2 ଗୁଣନ 3 ଗୁଣନ 4 ସମାନ ହେଲା କେତେ ନା 1 ଦୁଣେ 2, 2 3 6, 6 ଚଉ 24। ଦ୍ୱିତୀୟ ସୋପାନ କରିବା। ଦ୍ୱିତୀୟ ସୋପାନଟା କ'ଣ କରିବା ନା ଏଇଟା ଚାରିଟା ଯାକ ଅଙ୍କ ଗୁଣିଲେ, ତାପରେ କ'ଣ ତିନି ତିନିଟା ଅଙ୍କ ଗୁଣିବା। କେମିତି ତିନି ତିନିଟା ଅଙ୍କ ଗୁଣିବା? 1, 2, 3 ଏମିତି ଏମିତି କରି ଗୁଣିବା। ଏଇଠି ବି ଦେଖିଦିଏ, 1, 2, 3 ଏମିତି ଗୁଣିବା। 1 ଗୁଣନ 2 ଗୁଣନ 3 ଯୁକ୍ତ 2 ଗୁଣନ 3 ଗୁଣନ 3 ଗୁଣନ 3 ଗୁଣନ 4 ଯୁକ୍ତ 3 ଆରମ୍ଭ କରିବା, 3 ଗୁଣନ 4 ଗୁଣନ 1 ଯୁକ୍ତ ଚାରିଟା ରହିଲା, 4 ଗୁଣନ 1 ଗୁଣନ 2, 1 ଗୁଣନ 2 ସମାନ। ଏଇ ତିନିଟାକୁ ଗୁଣିଦେବା। ଦେଖିବା, ଦେଖ, ତିନିଟା ଗୁଣିଦେବା। 1 ଗୁଣନ 2 ଗୁଣନ 3, 2 3 6 ଯୁକ୍ତ 2 3 6, 6 ଚଉ 24 ଯୁକ୍ତ 3 ଚଉ 12, 12 କେ 12 ଯୁକ୍ତ 4 କି ଦୁଣେ 8 ସମାନ କେତେ? 8 2 10, 4 14, 6 20, 20ରୁ ଶୂନ ରଖିଦେଲା 2, 3 2 5, 50। ଦ୍ୱିତୀୟ ସୋପାନଟି ହେଲା 50। ଆକୁ ତିନି ତିନିଟା କରି ନେଇଦେଲେ। ପ୍ରଥମ ଚାରିଟା ଯାକ ସଂଖ୍ୟା ଗୁଣିଲେ, ତାପରେ ତିନି ତିନିଟା ସଂଖ୍ୟାକୁ ଗୁଣିଲେ ବିଚଳନକୁ, ତାପରେ ଆମେ ବିଚଳନକୁ ଦି ଦିଟା ସଂଖ୍ୟା କରି ତୃତୀୟ ସୋପାନ। ତୃତୀୟ ସୋପାନଟା ଡଟ ମାରିଦେଲେ ଏଠି। ତୃତୀୟ ସୋପାନ ଦେଖିବା କେତେ ନା ଦିଟା ଦିଟା, 1 ଗୁଣନ 2 ଯୁକ୍ତ ପୁଣି 1କୁ 3 ସହିତ ଗୁଣିବା, 1 ଗୁଣନ 3 ଯୁକ୍ତ 1 ଗୁଣନ 4, 4 ଯୁକ୍ତ ଏଥର ପଳେଇଛା 2 ପାଖକୁ ପଳେଇଛା, 2 ଗୁଣନ 3, 3 ଯୁକ୍ତ 2 ଗୁଣନ 4। ବାସ୍, ଯୁକ୍ତ 3 ପଳେଇ ଆସିବା। 2ର ସରିଗଲା, 3 ପଳେଇ ଆସିବା। 3 ଗୁଣନ 4। ଠିକ ଅଛି, ଏତିକି ତ, ଆଉ ସିଆଡ଼ୁ ଦେବାନି ଆଉ, ବାସ୍ ଠିକ ଅଛି। ସମାନ ଦେଖିବା। 1 ଦୁଣେ 2 ଯୁକ୍ତ 1 ତିରି 3 ଯୁକ୍ତ 1 ଚଉ 4 ଯୁକ୍ତ 2 ତିରି 6 ଯୁକ୍ତ 2 ଚଉ 8 ଯୁକ୍ତ 3 ଚଉ 12 ସମାନ 12 8 20, 6 26, 4 30, 3 33, 2 35। ବାସ୍। ତାପରେ ଦେଖିବା ଶେଷଟା କ'ଣ ନା ଚତୁର୍ଥ ସୋପାନଟି କ'ଣ ହବ? ଚାରିଟା ସୋପାନ କହୁଥିଲି। ଚତୁର୍ଥ ସୋପାନଟି ସମାନ, ଆ ଦେହରୁ ଗୋଟିଏ ଅଙ୍କ ନେବା, ଯେକୌଣସି ଗୋଟାଏ ନେବା, ଯାହାକୁ ଗୋଟାଏ ନେଲେ ଚଳିବ, ଯେକୌଣସି ଗୋଟାଏ ନେବା। କାହାକୁ ନା ଆମେ 11 ଉପରଟାକୁ ନେଇଯିବା। 11 ଯୁକ୍ତ ତାରି ବିଚଳନଟାକୁ ଛାଡ଼ିଦେବା, 11ର ବିଚଳନଟାକୁ ଛାଡ଼ିଦେବା, ତାପରେ ଗୋଟେ 2 ଯୁକ୍ତ 3 ଯୁକ୍ତ 4 ସମାନ 11 2 13, 13 3 16, 4 20। ବାସ୍, ଚାରିଟା ଏକ ସୋପାନ ଆମର ବାହାରିଗଲା। ଏବେ ଆମେ ଗୁଣଫଳ ଦେଖିବା। ଗୁଣଫଳ ସମାନ ପ୍ରଥମଟାରେ କେତେ ହେଇଛି? ପ୍ରଥମ ସୋପାନଟା 24 ହେଇଛି, ଦୁଇଟା ଅଙ୍କ ବିଶିଷ୍ଟ ହେଇଛି। ଆମେ ଗୋଟିଏ ଅଙ୍କ ରଖିବା, ଆଉ ଗୋଟିଏ ଅଙ୍କ ରଖିବା। କେତେ? ଦକ୍ଷିଣ ଭାବେ 4, ଦୁଇଟାକୁ ଆଣିବା, ଆଦେହରେ ମିଶେଇଦେବା। କେତେ ହେଲା? 52 ହେଲା। ଦ୍ୱିତୀୟ ସୋପାନ ହେଇଛି 50, 50ରେ 2 ମିଶିଗଲା, ଏଇ ଦୁଇଟା ମିଶିଗଲା, 52 ହେଲା। 52ରେ ଆମେ କ'ଣ କରିବା ନା ଦୁଇଟା ଏଠି ରଖିବା। 5ରେ ଦୁଇଟା ନେଇ ଆସିବା, 5ରେ ନେଇ ଆସିବା। କୋଉଥିକୁ ନେଇ ଆସିବା? ଏପଟକୁ। ତୃତୀୟ ସୋପାନ କେତେ ହେଲା? 35, 35 5 40, 0 ରଖିଦେବା। ବାସ୍, 4 ନେଇଗଲେ, 4 ଆଣି ଏଠି ନେଇଗଲା। କେତେ ହେଲା ଆମର? 4 4 ଏଠି, ହଁ, 4 ଏଠି ଅଛି 20। ଚତୁର୍ଥ ସୋପାନ 20ରେ 4 ମିଶିଗଲେ 24। ଆମେ ଗୁଣଫଳ ପାଇଲେ 24,024 ହେଲା ଆମର ଗୁଣଫଳ। ଏଟା ସୁବିଧା ଉପାୟ ପୁରା। ଆମେ ୟାକୁ ଏମିତି ଗୁଣିବା ଅପେକ୍ଷା ଆମେ ବୈଦିକ ପ୍ରଣାଳୀରେ ଗୁଣନ କଲେ ଏହିପରି ଭାବରେ ପିଲାମାନେ ଗୁଣିବା ସାଙ୍ଗେ ସାଙ୍ଗେ, ଥରେ ନାହିଁ, ଲାଗ ଲାଗ 2 ଥର କିମ୍ବା 3 ଥର କରିଦେବ, ତାହେଲେ ବଢ଼ିଆ କି ମନେ ରହିଯିବ। ଆରମ୍ଭ। ପିଲାମାନେ, 2 ନମ୍ବର କଟା ଇଏ କରିଦେଲେ, ଏବେ 2 ନମ୍ବର ଖଟା କରିଦେଲେ। ତାହେଲେ ଟିକେ ଅଛି, ଏଇଟା କରିବା ଦରକାର ଟିକେ ଦେଖ। ଆଧାର ଠାରୁ ଆମେ ସବୁ ଯାକ ଅଧିକା କରିଥିଲେ, ଏଥରକ ଆଧାର ଠାରୁ କମ୍ କରିବା, ଅଧିକା କମ୍ ଦୁଇଟାକ ମିଶି। ଏଠି ଆଧାର ନେବା କେତେ ନା ଆଧାର ହେଉଛି 10। ଦେଖିଦେବା ଏପଟେ ଡାହାଣ ପଟେ। ଏ ଚାରିଟା ଏକ ସଂଖ୍ୟାର ଆଧାର ହେଉଛି କେତେ? ତାଙ୍କ ଆଧାର 10। ତାର ସଂଖ୍ୟା ଗୁଡ଼ା ଲେଖିଦେବା, ତାର ବିଚଳନ ଲେଖିଦେବା। 11ର ବିଚଳନ କେତେ? 1। 12ର ବିଚଳନ କେତେ? 2। 13ର ବିଚଳନ କେତେ ନା 3। 9ର ବିଚଳନ କେତେ ନା 1 ଉପରେ ରେଖା, -1 ବା 1 ଉପରେ ରେଖାଙ୍କ। ତାହେଲେ ଆମେ କ'ଣ କରିବା ନା ସୋପାନ କେଇଟା କରିବା ନା ଚାରିଟା ସଂଖ୍ୟା ଅଛି, ସୋପାନ ହବ ଚାରିଟା, ତାହେଲେ ଚାରିଟା କରିବା। ଏକମ ସୋପାନ ପ୍ରଥମ କରିବା କେତେ ନା ଚାରିଟା ଏକ ବିଚଳନକୁ ଗୁଣିଦେବା। ବିଚଳନ ଏଠି ଲେଖିବା, ବିଚଳନ ଏ ସବୁ ଯାକ ହେଉଛି ବିଚଳନ। ଦେଖିବା କେତେ ହେଲା ନା ଚାରିଟା ସଂଖ୍ୟା ଗୁଣିଦେବା। 1, ଚାରିଟା ବିଚଳନକୁ 1 ଗୁଣନ 2 ଗୁଣନ 3 ଗୁଣନ 1 ଉପରେ ରେଖାଙ୍କ ସମାନ ହେଲା 1 ଦୁଣେ 2, 2 3 6, 6 କେ 6, 6 ଉପରେ ରେଖା। କାହିଁକି ନା ଇଏ ହେଲା ଅଙ୍କ, ଇଏ ହେଲା ରେଖାଙ୍କ। ଅଙ୍କ ରେଖାଙ୍କ ଗୁଣା ହେଲେ ଆଗରୁ ଜାଣିଛେ ଏଗୁଡ଼ା। ଟିକେ ଅଙ୍କ ରେଖାଙ୍କ ଗୁଣା ହେଲେ କ'ଣ ହବ?
ରେଖାଙ୍କ ଗୁଣନରେ ସେଟା ରେଖାଙ୍କ ହବ। ତାହେଲେ ଏଠି ହେଲା 6 ଉପରେ ରେଖାଙ୍କ। ଦ୍ୱିତୀୟଟା ଦେଖିବା। ଦ୍ୱିତୀୟ ସୋପାନ କେତେ ହେଲା? ଦ୍ୱିତୀୟ ସୋପାନ କ'ଣ କରିବା ନା ଇଏ ଚାରିଟା ଯାକ ବିଚଳନ ଗୁଣା ହେଲା, ସେଇଟା ହବ ତିନିଟା ଲେଖା ହବ। ଯେମିତି ପୂର୍ବଟା କରିଥିଲେ ଏଇଟା ଠିକ୍ ସେମିତି କରିବା। 1 ଗୁଣନ 2 ଗୁଣନ 3 ଯୁକ୍ତ 2 ଗୁଣନ 3 ଗୁଣନ 1 ଉପରେ ରେଖାଙ୍କ ଯୁକ୍ତ 3 ଗୁଣନ 1 ଉପରେ ରେଖାଙ୍କ ଗୁଣନ 1 ଯୁକ୍ତ 1 ଉପରେ ରେଖାଙ୍କ ଗୁଣନ 1 ଗୁଣନ 1। ଚାରିଟା ଯାକ ବିଚଳନକୁ ଚାରିଟା ଯାକ ସହିତ ଆମେ ଗୁଣିବା। ସମାନ ଦେଇଦେବା ଦେଖିବା। 1 ଦୁଣ 2, 2 3 6, 6 ଯୁକ୍ତ 2 3 6, 6 କେ 6 ଉପରେ ଯୁକ୍ତ 3 କେ 3 ଉପରେ ରେଖାଙ୍କ, 3 କେ 3, 3 ଉପରେ ଯୁକ୍ତ 1 କେ 1 ଉପରେ ରେଖାଙ୍କ, ଏଠି ହେଲା 2, 1 ଦୁଣେ 2 ଉପରେ ସମାନ ଦେଖିବା। ତାକୁ ମିଶେଇବା। ମିଶେଇଲେ କ'ଣ ଲେଖିବା ଦେଖ ଆଗରେ। 6 6 ଅଛି ଅଙ୍କ, ଏଇଟା ଅଛି ରେଖାଙ୍କ। ଅଙ୍କ ରେଖାଙ୍କ ମିଶିଗଲେ କ'ଣ ହୁଏ ନା ବିୟୋଗ କରାଯାଏ। ତାହେଲେ ବିୟୋଗ କରିଦେବା। ଆକୁ ବିୟୋଗ କରିଦେଲେ କେତେ ହବ? ତାହେଲେ ଯେମିତି 0, ଏଠି ହେଲା 0, 0କୁ ନେଇକି ଏଠିକି ଯିବା, କେତେ ହେଲା ନା 3 ଉପରେ ରେଖାଙ୍କ, ଏଠି ହେଲା 2 ଉପରେ ରେଖାଙ୍କ। ଆକୁ ମିଶେଇ ଦେଲେ କେତେ ହେଲା? 3 2 5 ଉପରେ ରେଖାଙ୍କ। ରେଖାଙ୍କ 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 ଯୋଗ କଲେ ତାହେଲେ ଏଠି ହେଲା 5 ଉପରେ ରେଖାଙ୍କ। ବୁଝିଲ ତ ପିଲାମାନେ? ତାପରେ ତୃତୀୟ ସୋପାନ କରିବା। ଦ୍ୱିତୀୟ ସୋପାନ ହେଲା 5 ଉପରେ ରେଖାଙ୍କ, ତୃତୀୟ ପ୍ରଥମ ସୋପାନ ହେଇଛି କେତେ ନା 6 ଉପରେ ରେଖାଙ୍କ। ଆମେ ତାପରଟା କରି ଦେଖ, ଏଠି ତିନିଟା ଯାକ ଏ ଚାରିଟା ଯାକ ଆମେ କ'ଣ କଲେ? ପ୍ରଥମ ସୋପାନରେ ଚାରିଟା ଯାକ ବିଚଳନକୁ ଗୁଣିଲେ, ଦ୍ୱିତୀୟ ସୋପାନରେ ତିନିଟା ତିନିଟା ଲେଖା ବିଚଳନକୁ ଗୁଣିଲେ, ତାପରେ ତୃତୀୟ ସୋପାନରେ କ'ଣ କଲେ? ଦି ଦିଟା କରି ଗୁଣିବା। ଦି ଦିଟା କରି ଗୁଣିବା। ଏଇଠି ଅଛି, ଏଇଠି ଗୁଣିଦେବା। ଦେଖିଦେବା। 1 ଗୁଣନ 2 ଯୁକ୍ତ 1 ଗୁଣନ 3 ଗୁଣନ 3 ଯୁକ୍ତ 1 ଗୁଣନ 1 ଉପରେ ରେଖାଙ୍କ, ବାସ୍ ଏଇଟା ସରିଲା। ଯୁକ୍ତ 2 ଗୁଣନ 3 ଯୁକ୍ତ 2 ଗୁଣନ 1 ଉପରେ ରେଖାଙ୍କ ଯୁକ୍ତ 3 ଗୁଣନ 1 ଉପରେ ରେଖାଙ୍କ, ବାସ୍। ସମାନ ଦେଇଦେବା ଏଠି। ମିଶେଇଦେବା। 1 ଦୁଣେ 2 ଯୁକ୍ତ 1 3 3 ଯୁକ୍ତ 1 କେ 1 ଉପରେ ରେଖାଙ୍କ ଯୁକ୍ତ 2 3 6 ଯୁକ୍ତ 2 କେ 2 ଉପରେ ରେଖାଙ୍କ ଯୁକ୍ତ 3 କେ 3 ଉପରେ ରେଖାଙ୍କ ସମାନ। ତାକୁ ମିଶେଇ ଦେବା ପୁଣି କେତେ? 2 3 6, 3 6। ଏଠି ଅଛି ହେଲା 6 ହେଲା ଅଙ୍କ, ଇଏ ହେଲା ରେଖାଙ୍କ। ମିଶେଇଲେ କ'ଣ ହବ ନା ବିୟୋଗ କରିଦେବା। କେତେ ହବ ନା 6 ଆଉ 1 1, 6ରୁ 1 ଗଲେ କେତେ ହେଲା? 5। 5 6 11, 11 3 11, ଏପଟେ ହେଲା 2। କେତେ ହେଲା ନା 11ରୁ 2 ରେଖାଙ୍କ। 11 ହେଲା ଅଙ୍କ, 2 ହେଲା ରେଖାଙ୍କ। ତାକୁ କଣ ବିୟୋଗ କରିଦେବା। କେତେ ହେଲା ତାହେଲେ ନା 9 ହବ। 9, ଏପଟେ ହେଲା 3, 9ରୁ 3 ଗଲେ 6। ବାସ୍। ତାପରେ ଦେଖିବା ଚତୁର୍ଥ ସୋପାନ। ଚତୁର୍ଥ ସୋପାନ କ'ଣ ହୁଏ ଜାଣିଛ, ପୂର୍ବରୁ କରିଥିଲେ ସେଇଟା। ଚତୁର୍ଥ ସୋପାନ କ'ଣ କରିବା ନା ଆରି ଭିତରୁ ଯୁଆଡୁ ହେଲେ ଗୋଟେ ନେବା। କାହାକୁ ନେବା ଦେଖ, ଯାହାକୁ ନେବା ଏଗୁଡ଼ା ନେଇଗଲେ ସୁବିଧା ହବ। କୋଉଟା? 9ଟା। 9 ନେଇଯିବା। 9 ଯୁକ୍ତ 9 ନେଲେ ତାର ବିଚଳନଟାକୁ ମିଶେଇବା ନାହିଁ। 9 ଯୁକ୍ତ 3 ଯୁକ୍ତ 2 ଯୁକ୍ତ 1 ସମାନ ହେଲା କେତେ ଦେଖିବା। 9 3 12, 2 14, 1 15। 12 ନେଲେ ସବୁ ସେ ଏକା ହବ। 10 15। ଏବେ ଗୁଣଫଳ ଦେଖିବା। ପ୍ରଥମେ ଏଠି କେତେ ଅଛି ନା 6 ଅଛି। ଠିକ, 6 ଉପରେ ରେଖାଙ୍କ। ତାପରଟା କରାହେଲା 5 ଉପରେ ରେଖାଙ୍କ। ତାପରଟା କେତେ ହେଲା ନା 6। ଇଏ କେତେ ହେଲା ନା 15। ସମାନ ଦେଖିବା, ଏଇଟା ରେଖାଙ୍କ ହେଲା। ରେଖାଙ୍କରେ ତ ରହିବନି ଏକରେ ଗୁଣଫଳ, ତାକୁ ଅଙ୍କ କରିବା। 6ର ପରମିତିର କେତେ ହେଲା ନା 4। ଏଠି ହେଲା କେତେ ନା 5। 5ର କେତେ ହବ ନା 5ର 5, 1 ମାଇନସ୍ ହେଲେ 4। ଏପଟେ କେତେ ହେଲା ନା ଏଠି ଅଛି 6, 6ରୁ 1 ଗଲେ 5। ଏଠି କେତେ ଅଛି ନା 5। ଏଠି କେତେ? 1। ଗୁଣଫଳ ଏଇଆ ହେଲା 15,544।